ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। କଉଣ ପକୁଳେ ଭରି ହୋଇ ଧରଣୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା। କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା। କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। କମଳମୁଖୀ କମଳା କଣ୍ଠ ମରକତମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷେ ଅନାଇ। କିଛି ନ ବିଚାର ତୁମ୍ଭେ ଯଦୁ କୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। କର ତୁମ୍ଭେ ଏବେ ଗମନ, କରିବାକୁ ଗୋପ କେଳି ଆମ୍ଭର ମନ। କର ତୁମ୍ଭେ ଏବେ ଗମନ, କରିବାକୁ ଗୋପ କେଳି ଆମ୍ଭର ମନ। କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ, ପଦ୍ମଯୋନି ପରବେଶ ହୋଇଲେ ପୁରେ। କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି, ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ। କେତେ ଦିନେ ହୋଇଲେ ଜାତ, କେ ଅବା କହିବ ତାହାଙ୍କର ଚରିତ। କେତେ ଦିନେ ହୋଇଲେ ଜାତ, କେ ଅବା କହିବ ତାହାଙ୍କର ଚରିତ। କରେ ଶଙ୍ଖ ଚକ୍ର ଧରି କଂସ ଠାରେ କୋପ କରି, ବାଳକାଳୁ ବୀର ବେଶ କଲେ ପ୍ରକାଶ। କଣ୍ଠେ କୌସ୍ତୁଭ ମଣି କୋଟି ଶଶଧର ଜିଣି, କିରଣ ପ୍ରକାଶ ପାପ ଅନ୍ଧାର ନାଶ। କଟି ତଟେ ପୀତ ବସନ, କଳା ମେଘ କୋଳରେ ବିଜୁଳି ଯେସନ। କଟି ତଟେ ପୀତ ବସନ, କଳା ମେଘ କୋଳରେ ବିଜୁଳି ଯେସନ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। ଅଳିତ ଲଳିତ ହୃଦ ଶେଷରେ ଶ୍ରୀବତ୍ସ ପଦ ଭାବଗ୍ରାହୀ ନାଥ ଭକ୍ତ ଭାବରେ କହେ। କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ କରେ କଙ୍କଣ ଚରଣେ ନୂପୁର ସଙ୍ଗ। କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ କରେ କଙ୍କଣ ଚରଣେ ନୂପୁର ସଙ୍ଗ। କରି ଏ ରୂପ ଦର୍ଶନ କଲେ ସ୍ତୁତି ନିବେଦନ। ଜନକ ଜନନୀ ଅତି ଆଶ୍ଚର୍ଯ୍ୟ ହୋଇ। କାହୁଁ କାହୁଁ ମାୟା କରି ସେ ରୂପ ସଂହରି ହରି। ବାଳ ମୁକୁନ୍ଦ ମୂରତି ହେଲେ ଗୋସାଇଁ। କଂସର ଯେତେକ ପାହାରି କାଳ ନିଦ୍ରାରେ ଚେତନା ନାହିଁ କାହାରି। କଂସର ଯେତେକ ପାହାରି।